ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ବିନା ପିଆଜ ରସୁଣରେ ସୋୟାବିନ୍ ତରକାରୀ। ସତରେ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଏଠି ସୋୟାବିନ୍କୁ 5ରୁ 7 ମିନିଟ୍ ଗରମ ପାଣିରେ ଭଲ ଭାବରେ ଫୁଟେଇ ନେଇଥିଲି, ଅଳ୍ପ ଟିକେ ଲୁଣ ପକାଇକି। ତାପରେ ତାକୁ ଆମେ କ'ଣ କରିବା ନା, ଅଳ୍ପ ଟିକେ ଥଣ୍ଡା ପାଣି ତାକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଭଲ ଭାବରେ ଚୁପୁଡ଼ିକି ନେଇ ନେବା। ହାଲକା ହାଲକା, ପୁରା ବି ଚୁପୁଡ଼ିବାନି। ଏବେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ର ବେସନ ଦେଇଦେଇଛି, ହଳଦୀ ପାଉଡ଼ର ଆଉ ଲୁଣ ଏଠି ଆପଣ ଦେଖିକି ଦେବେ, ଯେହେତୁ ଆମେ କାହିଁକିନା ଯେତେବେଳେ ସୋୟାବିନ୍କୁ ଆମେ ସିଝେଇଥାଏ, ସେତେବେଳେ ବି ଆମେ ଲୁଣ ଦେଇଥାଏ। ତ ଲୁଣକୁ ସେଇ ଅନୁସାରେ ଆମେ ଏଠି ଦେଖିକି ଲୁଣ ଦେବା। ତାପରେ ଏଠି ମୁଁ କିଛି କାଶ୍ମୀରୀ ଲଙ୍କା ପାଉଡ଼ର ନେଇଛି। ଏସବୁ ତାକୁ ଭଲ ଭାବରେ ଆମେ ତାକୁ ହାତରେ ଚକଟିକି ମିଶାଇଦେବା ଏମିତି, କାହିଁକିନା ଭଲ ଭାବରେ ମିକ୍ସ କରିଦେଲେ ସବୁଥିରେ ସୋୟାବିନ୍ରେ ଲାଗିଯାଏ। ଏବେ କ'ଣ କରିବା ନା, କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏପରି ତେଲଟି ଭଲ ଭାବରେ ଗରମ ହେଲା ପରେ ତାପରେ ମୁଁ ସୋୟାବିନ୍କୁ ଦେଇକି ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ, ତା ପାଇଁ ଆମେ ଯେଉଁ ମସଲା ମାନେ ପ୍ରସ୍ତୁତ କରିବା, ତ ଏଠି ମୁଁ କିଛି ଗୋଟା ଧନିଆ ନେଇଛି, ଜିରା, ଚାରୁମଗଜ, ଅଦା, କାଜୁ, କିଛି ଗୋଟା ଶୁଖା ଯେମିତିକି ଗୁଜୁରାତି, ଲବଙ୍ଗ ଆଉ କିଛି ଡାଲଚିନି, କଞ୍ଚା ଲଙ୍କା। ଏଠି ଆପଣ ରାଗ ଯେଉଁ ଅନୁସାରେ ଖାଇବେ, ସେଇ ଅନୁସାରେ ଆପଣ ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଏଠି କଞ୍ଚା ଲଙ୍କା ଗୋଟେ ଦେଇଛି, ଯେହେତୁ ଲଙ୍କା ଆମେ ବେଶୀ ଖାଇବୁନୁ, ତ ସେଥିପାଇଁ। ତ ଦେଖନ୍ତୁ, ଏବେ ଭଲ ଭାବରେ ଭାଜି ହେଇଗଲା, ତାକୁ ବାହାର କରିନେବା। ଆଉ ଆଳୁକୁ ଚାହିଁଲେ ଏଠି ଆପଣ ଦେଇପାରନ୍ତି। ଯଦି ଆଳୁକୁ ଦେବେ, ମୁଁ ଏଠି କ'ଣ କରିଥିଲି ନା, ଆଳୁକୁ ସିଝେଇ ନେଇଥିଲି, ତାକୁ ଭଲ ଭାବରେ କାଟି ଦେଇଛି। ତାକୁ ଆଉ ଟିକେ ମୁଁ ତେଲରେ ହାଲକା ହାଲକା ଟିକେ ଭାଜି ନେବି, ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ କଞ୍ଚା ଆଳୁକୁ ବି ଭଲ ଭାବରେ ତେଲରେ ଫ୍ରାଏ କରିକି ବି ନେଇପାରିବେ। ନହେଲେ ବି ଆପଣ ଯଦି ତେଲରେ ଯଦି ଆଳୁଟିକୁ ସିଝେଇ ଦେଇଥିବେ, ତାକୁ ଆପଣ ନ ଚାହିଁଲେ ବି ତାକୁ ତେଲରେ ନ ଭାଜିକି ବି ସେମିତି ବି କରିପାରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ସୋରିଷ ତେଲ ଦେଇଛି, ସେଥିରେ ଜିରା, ତେଜପତ୍ର ଦେଲି, କାଶ୍ମୀରୀ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇସାରିକି ଫ୍ଲେମ୍କୁ ପୁରା ଲୋ ରଖିବେ। ଆଉ ଯେଉଁ ଆମେ ପ୍ରସ୍ତୁତ କରିଥିବା ଯେଉଁ ମସଲା ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଯେମିତି କ'ଣ କି ତେଲଟି ଆମର ତେଲରେ ଯେଉଁ ଆମେ ଲଙ୍କା ପାଉଡ଼ର ପକାଇ ଯେମିତି ନ ପୋଡ଼ିବ, ସେଇଭଳିଆ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ କ'ଣ କରିବା ନା, ଗ୍ରାଇଣ୍ଡର ଜାରକୁ ମୁଁ ହାଲକା ଟିକେ ଧୋଇକି ତା'ର ପାଣିଟାକୁ ସବୁତକ ଦେଇଦେଲି। ଦେଲେ ଆମର କ'ଣ କି ମସଲାଟା ଭଲ ଭାବରେ ହେବା ଯାଏଁ ତାକୁ ଆମେ ଘୋଡ଼େଇବା ବେଳେ ପ୍ଲେଟ୍ ଆପଣ ଢକ୍କନ ଦେବେ, ପୁଣି ବାହାର କରିକି ମଝିରେ ମଝିରେ ଚଟୁ ଲଗାଇବେ। ମଝିରେ ମୁଁ ଅଳ୍ପ ଟିକେ ଗରମ ମସଲା ବି ଦେଇ ଦେଇଥିଲି। ଦେଖନ୍ତୁ, କେତେ ଭଲ ଭାବରେ ମସଲାରୁ ଯେମିତି ତେଲ ବାହାରି ଆସିଲାଣି। ଏବେ କ'ଣ କରିବେ ନା, ଆପଣ ଚାହିଁଲେ ଏଇଠି ଅଳ୍ପ ଟିକେ କସ୍ତୁରୀ ମେଥି, ତାକୁ ବି ଆପଣ ଡ୍ରାଏ ରୋଷ୍ଟ କରିକି ଦେଇଦେବେ। ତ ଦେଖିବେ ତା'ର ଫ୍ଲେଭରଟା ବି ବହୁତ ହି ବଢ଼ିଆ ଆସେ। ମୁଁ ଏଠି ହାଲକା ଟିକେ ଚିନି ଦେଇଥିଲି ଆଉ ଲୁଣ ବି ମଧ୍ୟ ଟେଷ୍ଟ ଅନୁସାରେ ଦେଇଥିଲି, କାହିଁକିନା ଟମାଟୋ ଥିଲା, ତ ସେଥିପାଇଁ ମୁଁ ଲୁଣ ବି ଦେଇଛି। ତାକୁ ଭଲ ଭାବରେ ମସଲାକୁ ଆମେ କଷେଇ ସାରିଲା ପରେ ଏବେ କ'ଣ କରିବା ନା, ଯେଉଁ ଭାଜି ରଖିଥିବା ସୋୟାବିନ୍ ଆଳୁକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ସବୁବେଳେ ଆପଣ ଯେତେବେଳେ ତରକାରୀ ବନାନ୍ତୁ, ନିଶ୍ଚିତ ଭାବରେ ଏଠି ଗରମ ପାଣିର ବ୍ୟବହାର କରନ୍ତୁ। ଦେଲେ କ'ଣ କି ତରକାରୀଟା ଯେଉଁ ପାଣିଚିଆ ଯେଉଁ ଲାଗିଥାଏ, ସେଇଟା ଲାଗିବନି। ଆପଣମାନେ ନିଶ୍ଚିତ ଭାବରେ ଗରମ ପାଣି ଗୋଟେ ସାଇଡ଼୍ରେ କରିକି ରଖିଥିବେ। ଯେତେବେଳେ ବି ଆପଣ କଷିବେ, ମସଲା କଷି ସାରିଲା ପରେ ଏବେ କ'ଣ କରିବେ ନା, ହାଲକା ଦେଖନ୍ତୁ, ମୁଁ ଅଳ୍ପ ଟିକେ ଗରମ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିମି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆଉ କିଏ କେଉଁଠି ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ମିକ୍ସ କରିବା। ଆପଣମାନେ ଚାହିଁଲେ ଏହାକୁ କେବେ ବି, ଯେମିତିକି ଏବେ ତ ଶ୍ରାବଣ ମାସରେ ଯେଉଁମାନେ ବି କରୁଛନ୍ତି, ତ ଶ୍ରାବଣ ମାସ ତ ମାନେ ସରି ଆସିଲାଣି, ତ ସୋମବାର ଏଇସବୁ ଇଏରେ ଆମେ ମାନେ ଆପଣ ବିନା ପିଆଜ ରସୁଣ ଏଇଭଳି ପ୍ରସ୍ତୁତ କରି ଖାଇବେ, ସତରେ ବହୁତ ହି ଟେଷ୍ଟି ହେଇଥାଏ। ଏଠି ମୁଁ ଦେଖନ୍ତୁ ଗରମ ମସଲା ଦେଇଦେଲି। ଆଉ ଏଠି ଅଳ୍ପ ଟିକେ ମୋ ପାଖରେ ଫ୍ରେଶ୍ କ୍ରିମ୍ ଥିଲା, ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ। ଏଠି କିନ୍ତୁ ଆପଣ କ'ଣ କରିବେ ନା, ଧନିଆ ପତ୍ର କାଟିକି ତା ଉପରେ ଦେଇଦେବେ। ଦେଖିବେ ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିବେ। Thank you for watching.